ରାୟଗଡ଼ାର ନାଗାବଳୀ ଓ ଝଞ୍ଜାବତୀ ନଦୀ ଗର୍ଭରୁ ବାଲି ଖନନ ଓ ଚାଲାଣକୁ ବିରୋଧ। ଜିଲ୍ଲା ବିକାଶ ପରିଷଦ ଏବଂ ନବଭାରତ ନିର୍ମାଣ ସେବା ସମିତି ପକ୍ଷରୁ ପ୍ରତିବାଦ କରାଯିବା ସହ ରାୟଗଡ଼ା ତହସିଲ ଅଫିସ ଆଗରେ ବିକ୍ଷୋଭ ଓ ଧାରଣା ଦିଆଯାଇଛି। ନଦୀରୁ ମେସିନ୍ରେ ବାଲି ଉଠାଣ ବନ୍ଦ କରିବା ସହ ଆନ୍ଧ୍ରପ୍ରଦେଶକୁ ଚାଲାଣ ବନ୍ଦ କରିବା ପାଇଁ ବିକ୍ଷୋଭକାରୀ ଦାବି କରିଛନ୍ତି।
ଆପଣଙ୍କ ସହିତ ତ ଗତକାଲି ବି ଆଲୋଚନା ହେଇଥିଲା। ଗରିବ ଲୋକ ସାମାନ୍ୟ ଇନ୍ଦିରା ଆବାସ ଖଣ୍ଡେ ବାନ୍ଧି ପାରୁନି, ପକ୍କା କୁଡ଼ିଆ ଯୋଜନାରେ ଯାହା ଘର ପାଇଛି ସେଇଟା ବି ବାନ୍ଧି ପାରୁନି। ଆଉ ଗାଁର ପରିବେଶ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଉଛି। ସରକାର ତୁରନ୍ତ ଆମର ଦାବିକୁ ମାନି ନେବେ, ଆଉ ଯେଉଁ ଆନ୍ଧ୍ର ମାଫିଆମାନଙ୍କ ଦ୍ୱାରା ବାଲି ଚାଲାଣକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବେ, ନଦୀରୁ ବାଲି ଉଠାଣକୁ ବନ୍ଦ କରିବେ।
ସେ ଇନ୍ଦିରା ଆବାସ ବାନ୍ଧି ପାରୁନାହାନ୍ତି, ସେମାନଙ୍କୁ କମ୍ ରେଟ୍ରେ ମିଳୁନି, ଯେଉଁଟାକି ଆନ୍ଧ୍ରାକୁ ହଜାର ହଜାର ଟଙ୍କାରେ ସେଇଟା ସେମାନେ ପଠାଉଛନ୍ତି। ତେଣିକି ଆମେ ବିରୋଧ କରୁଛୁ। ଆଉ ଲୋକାଲ ଲୋକ ପାଇବା ପାଇଁ ଆମକୁ ନିହାତି କମ୍ ରେଟ୍ର ଦରକାର ଅଛି। ଆଉ ଯେଉଁ ଜମିର ବାଲି ପଡ଼ୁଛି, ସେ ବାଲି ବି ସେ ଜମି ପାଇଁ ଚାଷବାସ ଉପକାର ହେଇପାରୁନି, ତେଣିକି ଆମେ ବିରୋଧ କରୁଛୁ।
ଏସବୁ ଜିନିଷ ପାଇଁ ଅଲରେଡ଼ି ମୁଁ ଲେସିମାନଙ୍କୁ ଚିଠି ଖାଲି କରିଦେଇଛି, ସମସ୍ତେ ଏଇଟା କମ୍ପ୍ଲାଏ କରିବେ। ତା ସହିତ ସେମାନଙ୍କୁ ମୁଁ ବୁଝେଇଲା ପରେ ତାଙ୍କର ଗୋଟେ ଜିଦ୍ରେ ସେମାନେ ଅଟଳ ଅଛନ୍ତି, ଯେଉଁଟା କହୁଛନ୍ତି ଆନ୍ଧ୍ରକୁ ବାଲି ଚାଲାଣ ବନ୍ଦ କରିବା ପାଇଁ। କିନ୍ତୁ ରେଭିନ୍ୟୁ ଡିପାର୍ଟମେଣ୍ଟର ନୋଟିଫିକେସନ୍ 2019ରେ ଗୋଟେ ବାହାରିଛି, ଯାହାଦ୍ୱାରା କି ଆନ୍ଧ୍ରକୁ ଇଣ୍ଟରଷ୍ଟେଟ୍ ସ୍ୟାଣ୍ଡ ଟ୍ରେଡ୍କୁ ଆଲାଉ କରାଯାଇଛି। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟର ପଲିସି ଡିସିସନ୍ ଉପରେ, ତା ଉପରେ ଆମେ କିଛି କହିପାରିବୁନି।